ଭୂକମ୍ପରେ ଘାଇଲା ଉତ୍ତରକାଶୀ। କାରଣ ଲଗାତାର ଭାବରେ ଭୂକମ୍ପରେ ଥରୁଛି ଉତ୍ତରକାଶୀ। 24 ଜାନୁଆରୀରୁ ଆଜି ମଧ୍ୟରେ ଗୋଟିଏ ପରେ ଗୋଟିଏ ଭୂକମ୍ପ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ଭୂମିକମ୍ପର ତୀବ୍ରତା ଯଦିଓ 2.4ରୁ 3.5 ଭିତରେ ରହିଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଶେଷ ଥର, ମାନେ ଆମେ ରିପୋର୍ଟ ଅନୁସାରେ ଦେଖିବା, ଶେଷ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହା ଅଷ୍ଟମ ଭୂକମ୍ପ ଥିଲା। 8 ଦିନରେ ଆଠ ଆଠ ଥର ଭୂକମ୍ପର ଝଟକା ସେଠି ଅନୁଭବ କରିଛନ୍ତି ଲୋକେ। ପ୍ରଥମେ 24 ଜାନୁଆରୀ ସକାଳରେ ଲଗାତାର 3 ଥର ଏବଂ 25 ଜାନୁଆରୀରେ 2 ଥର ଭୂକମ୍ପ ହୋଇଥିଲା। ଏହାପରେ ବି ଲଗାତାର ଭୂକମ୍ପ ଲୋକଙ୍କ ଭିତରେ ଭୟ, ଆଶଙ୍କା ଏବଂ ଆତଙ୍କ ସୃଷ୍ଟି କରିଛି। ଏହା ପ୍ରଥମ ଥର ନୁହେଁ, ଉତ୍ତରାଖଣ୍ଡର ଭୂକମ୍ପ ସହ ସମ୍ପର୍କ ଲମ୍ବା ସମୟ ଧରି ଲାଗି ରହିଛି। 2024ରେ 59 ଥର ଭୂକମ୍ପ ହୋଇଥିଲା। 1991ରେ ମାତ୍ର 2 ମାସରେ 142 ଥର ଭୂକମ୍ପ ଆସିଥିଲା। ଏଥିରେ ପ୍ରାୟ 768 ଲୋକଙ୍କର ଜୀବନ ଯାଇଥିବା ରିପୋର୍ଟ ହୋଇଥିଲା। ତେଣୁ ଉତ୍ତରକାଶୀରେ ଯେମିତି ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଏ ପ୍ରକାର ଚର୍ଚ୍ଚା ଆସେ, ଯେଉଁ ସୂଚନା ଆସେ, କେଉଁଠି ଜମି ଫାଟେ, ଭୂକମ୍ପର ତୀବ୍ରତା ମଧ୍ୟ ଅନୁଭବ କରାଯାଏ। କାହିଁକି ସେଠି ଏଭଳି ସ୍ଥିତି ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ମମିତା ପ୍ରଧାନ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଉତ୍ତରକାଶୀରେ ମାନେ ସେଠି ମାନେ ଭୌଗୋଳିକ ସ୍ଥିତି କ'ଣ ଏଇଭଳି ଯେ ବିଭିନ୍ନ ସମୟରେ ଏଭଳି ଭୂକମ୍ପ ଝଟକା ଲୋକେ ଅନୁଭବ କରୁଥିବେ?
ଆଜ୍ଞା, ଆକ୍ଚୁଆଲି ଆମର ଉତ୍ତରକାଶୀରେ ଯୋଉ ଭୂମିକମ୍ପ ହଉଛି, ତାର ମୁଖ୍ୟ କାରଣ ହଉଛି ପ୍ଲେଟ ଟେକ୍ଟୋନିକ, ଯୋଉଟା କି ଆମ ପୃଥିବୀରେ ବହୁତ ଗୁଡେ ପ୍ଲେଟ ଅଛି ଯୋଉଗୁଡା ଧୀରେ ଧୀରେ ମୁଭମେଣ୍ଟ କରୁଛି, ଯାହାର ମୁଭମେଣ୍ଟ ହେଇଛି ବହୁତ ସ୍ଲୋ, ଏବାଉଟ 2 ସେଣ୍ଟିମିଟର ପର ଇୟର କିମ୍ବା 3 ସେଣ୍ଟିମିଟର ପର ଇୟର। କିନ୍ତୁ ଏତେ ବଡ ଭୂଖଣ୍ଡ ଯେତେବେଳେ ମୁଭ କରୁଛି, ସେ ବହୁତ ଗୁଡେ ଏନର୍ଜି ରିଲିଜ କରେ। ଆଉ ଆମର ଇଣ୍ଡିଆନ ପ୍ଲେଟ କଣ ହଉଛି, ସିଏ ନର୍ଥ ଆଡକୁ ମୁଭ କରୁଛି। ଆଉ ଗୋଟେ ଅଛି ୟୁରେସିଆନ ପ୍ଲେଟ ଉପରୁ, ସିଏ ସାଉଥ ଆଡକୁ ମୁଭ କରୁଛି, ଯାହାଫଳରେ କି ଯୋଉ ଦିଟା ଯାକ ପ୍ଲେଟ ର ଯୋଉଟା ବାଉଣ୍ଡ୍ରି, ସେଇଟା ହଉଛି ଆମର ହିମାଲୟାନ, ଯୋଉଟା ଉତ୍ତରକାଶୀ ହେଇକି ନର୍ଥ ଇଷ୍ଟର୍ନ ଷ୍ଟେଟ ହେଇକି ଏବାଉଟ ଆଣ୍ଡାମାନ ପର୍ଯ୍ୟନ୍ତ ଲାଗିଛି। ତେଣୁ ସବୁବେଳେ ଏଇ ଜୋନରେ ଆର୍ଥକ୍ୱେକ ର ସମ୍ଭାବନା ଟା ବେଶୀ ଥାଏ। ଯୋଉଟା ବି ଆମର ଆର୍ଥକ୍ୱେକ ସେନ୍ସିଟିଭ ଜୋନ ଯୋଉ ଅଛି, ସେଥିରେ 4 ଆଉ 5 ନମ୍ବରରେ ଏଇ ଏରିଆ ସବୁ ଯାଉଛି, ଯୋଉଟା କି very very high risk zone। ଆଉ ଏଠି ସବୁବେଳେ କଣ ହୁଏ, ଏଇ ଯୋଉ ଛୋଟ ଛୋଟ ମୁଭମେଣ୍ଟ ହଉଛି ଆର୍ଥର, ସେଥିରେ ସେ ସବୁ ଯୋଉ ଏନର୍ଜି ରହୁଛି, ପଥର ଗୁଡା ଯେତେବେଳେ ଏନର୍ଜି ବହୁତ ଅଧିକା ହେଇଯିବ, ସେ ତାକୁ ଆଉ ସଷ୍ଟେନ କରିପାରିବେନି, ସେ ଭାଙ୍ଗିଯିବେ ଆଉ ଏଟାକୁ ରିଲିଜ କରିଦେବେ, ଯୋଉଟା କି ହଉଛି ଆର୍ଥକ୍ୱେକ ହେଇକି ଆମେ
ଏବେ ଯାହା ଭୂକମ୍ପ କଥା କୁହାଯାଇଛି, 8 ଥର ଆସିଛି, ମାନେ ତାର ମ୍ୟାଗ୍ନିଚ୍ୟୁଡ ନିଶ୍ଚୟ କମ୍ ରହିଛି, କିନ୍ତୁ ସମ୍ଭାବନା ଥାଏ କି ସେଠି ଅଧିକ ମାତ୍ରାରେ ଭୂମିକମ୍ପ ଆସିପାରେ?
ହଁ, ନିଶ୍ଚିତ ଭାବରେ। ଆଗରୁ ବି ଉତ୍ତରକାଶୀ ଏରିଆରେ ବଡ ବଡ ଭୂମିକମ୍ପ ହେଇଛି, 8 ମାଗ୍ନିଚ୍ୟୁଡ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଜେନେରାଲି କଣ ହୁଏ, ଗୋଟେ ବଡ ଆର୍ଥକ୍ୱେକ ହେଲେ ଆର୍ଥକ୍ୱେକ ପରେ ଆଫ୍ଟର ସକ୍ ସବୁ ଆସେ, ଛୋଟ ଛୋଟ ଆସେ। କିନ୍ତୁ ବହୁତ କମ ନଜିର ଅଛି ଯୋଉଟା କି ବଡ ଆର୍ଥକ୍ୱେକ ପୂର୍ବରୁ ଗୋଟେ ଛୋଟ ଛୋଟ ଆର୍ଥକ୍ୱେକ ଆସେ, ଯୋଉଟାକୁ ଆମେ ଫୋର ସକ୍ ବୋଲି କହୁ। ଫୋର ସକ୍ ବି ଆସେ। କିନ୍ତୁ ଏଠି ଜଣା ପଡୁଛି ଯେହେତୁ 2.4 ରୁ 3.5 ଭିତରେ ଆସୁଛି, ବଡ ନିକଟ ଭବିଷ୍ୟତରେ ବଡ ହେବାର ଚାନ୍ସେସ୍ ଟିକେ କମ ଅଛି। କିନ୍ତୁ ସେଟା ଗୋଟେ ଆର୍ଥକ୍ୱେକ ପ୍ରୋନ ଜୋନ୍ ନିଶ୍ଚିତ ଭାବରେ ହେବ। ଆଉ ଏଇ ଛୋଟ ଛୋଟ ଆର୍ଥକ୍ୱେକ ହେଲେ ସେଇଟା ସବୁବେଳେ ଗୋଟେ ଭଲ ସାଇନ୍ ବୋଲି ଆମେ କହୁ, କାହିଁକିନା ଏନର୍ଜି ଛୋଟ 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 ଆକାରରେ ବହୁତ ଥର ସେ ରିଲିଜ କରିଦେଲା। କାହିଁକିନା ବହୁତ ଦିନ ଧରି ଯଦି ଆର୍ଥକ୍ୱେକ ହବନି, ତାହେଲେ ବେଶୀ ଏନର୍ଜି ଷ୍ଟୋର ହେଇଯିବ ଆଉ ବଡ ଆର୍ଥକ୍ୱେକ ହେବାର ସମ୍ଭାବନା ସୃଷ୍ଟି କରିବ।
ଡକ୍ଟର ଅସୀମ ମମିତା ପ୍ରଧାନ, ମାନେ କେବଳ ପ୍ରାକୃତିକ ଯେଉଁ ପ୍ଲେଟ୍ ମୁଭମେଣ୍ଟ କଥା ଆପଣ କହିଲେ, ପ୍ରାକୃତିକ କାରଣ ରହିଛି ନା ମନୁଷ୍ୟକୃତ କାରଣ ମଧ୍ୟ ଉତ୍ତରକାଶୀରେ କିଛି ରହିଛି, ଯେଉଁଥିପାଇଁ ମାନେ ଏନର୍ଜି ଡିସିପେସନର ଆବଶ୍ୟକତା ରହୁଛି ଏବଂ ଏନର୍ଜି ମଧ୍ୟ ଯେଉଁ ଯେମିତି ଆପଣ କହିଲେ ଡିସିପେଟ୍ କରିବା ସମୟରେ ଆର୍ଥକ୍ୱେକ୍ ଆମେ ଦେଖୁଛେ ବା ଟ୍ରେମର୍ସ ଦେଖୁଛେ?
ହଁ, ମଣିଷକୃତ ବି ରହୁଛି। ଆମେ କଣ ହଉଛି, ସାଇଣ୍ଟିଫିକାଲି ଆମେ ତାକୁ ଦେଖୁନାହାନ୍ତି। ବଡ ବଡ ଯୋଉଟା କି ଆମେ ହାଇଡ୍ରୋ ପାୱାର ପ୍ଲାଣ୍ଟ ସବୁ କରିଦଉଛନ୍ତି, ଡ୍ୟାମ ତିଆରି କରିଦଉଛନ୍ତି, ଆଉ ବଡ ବଡ ପ୍ରୋଜେକ୍ଟରେ ଆମେ ବହୁତ ମାନେ ଲୋଡ ଦେଇ ଦଉଛନ୍ତି, ସେଗୁଡା ବି ଆକୁ ଟ୍ରିଗର କରିବା ପାଇଁ ହେଲ୍ପ କରେ। କିନ୍ତୁ ଜେନେରାଲି ଦେଖିବାକୁ ଗଲେ ନେଚୁରାଲି ଆର୍ଥକ୍ୱେକ ଟା 90% ହବାର ଚାନ୍ସେସ୍ ରହେ, ଆଉ 10% ହଉଛି ମଣିଷକୃତ। ମଣିଷକୃତରେ ଏତେ ବେଶୀ ଆଫେକ୍ଟ ରହେନି। କିନ୍ତୁ ଗୋଟେ ଛୋଟ ଆର୍ଥକ୍ୱେକ ହେବାର ଥିବ, ମଣିଷ ଯଦି ସେଥିରେ ଆଉ କିଛି ଆଡ କରିଦେଲା, ତାହେଲେ ସେଇଟା ଗୋଟେ ବଡ ଆର୍ଥକ୍ୱେକକୁ ବି କନଭର୍ଟ ହେଇଯାଇପାରେ।
ମାନେ ଗୋଟେ ଟ୍ରିଗର ହିସାବରେ ତାହା କାମ କରିପାରେ।
ନିହାତି ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅସୀମ ମମିତା ପ୍ରଧାନ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।